ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲ ଥିବେ ଭାବୁଛି। ମା ଥିବାରୁ ଭଲରେ ରୁହନ୍ତୁ ଆଉ ଖୁସିରେ ବି ରୁହନ୍ତୁ। ଆଉ ମୁଁ ରୁନୁ, ମୋ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏଠି ମୁଁ ମାନେ ସକାଳୁ ଚିକୁ ସ୍କୁଲ ଯାଇସାରିଲା ପରେ 7ଟା ଟାଇମ୍ ତ ହେଲାନି। ଆଉ ସେ ସ୍କୁଲ ଯାଇସାରିଲା ପରେ ମୁଁ ଡୋର୍ଟା ମାନେ ବନ୍ଦ କରିଦେଇଥିଲି, କାହିଁକିନା ସକାଳୁ ମଶା ଆସୁଛନ୍ତି। ଆଉ ସେ ମାନେ ଡୋର୍ଟା ଖୋଲା କଲେ ସକାଳୁ ମାନେ ଡୋର୍ଟା ଖୋଲା କଲେ ମଶା ପ୍ରବଳ ହେଉଛନ୍ତି। ଆଉ ରାତି ସାରା ଖୋଲା କରିଥାଏ, କାହିଁକିନା ବର୍ଷା ପାଗ ଟିକେ ହେଇଛି, ମାନେ ଟିକେ ଟିକେ ଖରା ବି ହେଉଛି ଆଉ ଟିକେ ମେଘୁଆ ମେଘୁଆ ଟିକେ ବି ହେଇଛି। ତ ଷ୍ଟାଣ୍ଡ ଫ୍ୟାନ୍ ଲାଗିଛି, ମାନେ ଥଣ୍ଡା ଲାଗୁଛି। ଆଉ ସେ ଆଜି ସ୍କୁଲ ମାନେ ପିଲାମାନେ ତ ସ୍କୁଲ ଯାଇସାରିଲା ପରେ ଯାଇକି ମାନେ ଘର କାମ କଲେ ଭଲ ଲାଗେ, ଆଉ ସେମାନଙ୍କ ଧନ୍ଦାରେ ମାନେ କିଛି କରି ହୁଏନି। ଆଉ ମୁଁ ଏଠି ବେଡ଼ସିଟ୍ ଝାଡ଼ି ନେବି, କାହିଁକିନା ବେଡ଼ସିଟ୍ ଠିକ୍ଠାକ୍ ଅଛି। ମୁଁ ଖାଲି ଟିକେ ସାଇଜ୍ କରିନେବି, ତକିଆ ଫକିଆ ଟିକେ ସାଇଜ୍ କରିନେବି। ଅନ୍ୟ ରୁମ୍ ସବୁ ମୁଁ ତକିଆ ମାନେ ବେଡ଼ସିଟ୍ ସବୁ ଝାଡ଼ାଝୁଡ଼ି କରିନେଇଛି, ଝାଡ଼ୁ ବି କରିନେଇଛି, ଆଉ ସେ ବାସି ଝାଡ଼ୁ ବି କରିନେଇଛି। ଖାଲି ଏଇ ରୁମ୍ଟା ଥିଲା, ମୋ ରୁମ୍ଟା ମାନେ ଝାଡ଼ୁ କରିନଥିଲି। ତ ଗଲି ଚିକୁ ସ୍କୁଲ ଯାଇସାରିଲା ପରେ ଯାଇକି ମୁଁ ଝାଡ଼ାଝୁଡ଼ି କରିବି। ଏ ତ ସବୁଦିନ ନୀତିଦିନିଆ କାମ, ଆଉ ଡେଲି ଏ ତ ରୁଟିନ୍ ଏମିତି। ସେ ଯାଇସାରିଲା ପରେ ସ୍କୁଲ, ପିଲାମାନେ ସ୍କୁଲ ଯାଇସାରିଲା ପରେ ତ ସମସ୍ତେ ବି ହିଁ ଏମିତି ବି କରୁଥିବେ ନା। ଆଉ ମୁଁ ବି କରେ, କାହିଁକିନା ଚିକୁ ସ୍କୁଲ ଯାଇସାରିଲା ପରେ ଟିକେ 5 ମିନିଟ୍ ବସିବି, ତାପରେ ଯାଇକି ସବୁ ଝାଡ଼ାଝୁଡ଼ି କରିବି, ଝାଡ଼ୁ କରିବି। ଆଉ ମାନେ ସକାଳୁ ବି ଏତେ କଥା ହେବା ପାଇଁ ବି ଇଚ୍ଛା ଲାଗେନି, କାହିଁକିନା ଚୁପଚାପ ସବୁ କାମ କରିନିଏ। ଆଉ ମାନେ ଏମିତି କଥା ବଲ ବଲ ହେବା ପାଇଁ ବି ଇଣ୍ଟରେଷ୍ଟ ଲାଗେନି, କାହିଁକି କେଜାଣି। ତାପରେ ଚିକୁ ସହିତ ଟିକେ କଥା, ତାକୁ ଉଠା, ତାକୁ କ'ଣ ଖାଇବୁ ଏସବୁ ପଚାରିଲାଠୁ ଧୀରେ ଧୀରେ ମାନେ ପାଟିରୁ ଯେମିତି କଥାଟା ବାହାରିବ, ନହେଲେ ଚୁପଚାପ ଯେମିତି ମାନେ ଇଚ୍ଛା ଲାଗେନି, ଇଣ୍ଟରେଷ୍ଟ ଲାଗେନି ଏମିତି କଥା ହେବା ପାଇଁ। ସବୁ ଚୁପଚାପ ଏମିତି କାମ କରିନିଏ। ଆଉ ମୁଁ ଏଠି ବେଡ଼ସିଟ୍ ଟିକେ ଏମିତି ଝାଡ଼ି ନେଇଥିଲି, କାହିଁକିନା ଏସବୁ ସଜ ମୁଁ ଖାଲି ଟିକେ ସାଇଜ୍ କରିଦିଏ, ମାନେ ବେଡ଼ସିଟ୍ ଫେଡ଼ସିଟ୍ ଝାଡ଼ି ଦିଏ, କାହିଁକିନା ଧର ପୋଛାପୋଛି ମାନେ କ'ଣ ସଜଡ଼ା ସଜଡ଼ି ହେବ ଯଦି ମୁଁ ସକାଳୁ ମୁଁ ଏସବୁ ମୋତେ ଟାଇମ୍ ମିଳେନି। ମୁଁ ଠିକ୍ ବେଳା ଟାଇମ୍ ମାନେ ଖାଇସାରିଲା ପରେ ମାନେ 3ଟା 4ଟା ବେଳକୁ ବେଶୀ କିଛି କାମ ନଥାଏ, ଟିକେ ରେଷ୍ଟ ନେଇକି ମୁଁ ସବୁ ସଜଡ଼ା ସଜଡ଼ି ଆରମ୍ଭ କରିଦିଏ ମୋର। ମୁଁ ଏମିତି ଡେଲି କରେ, କିନ୍ତୁ ସକାଳୁ ଏସବୁ କଲାବେଳକୁ ମୋତେ ଟାଇମ୍ ମିଳେନି, କାହିଁକିନା ତଳ ଉପର କଲାବେଳକୁ ତଳ ରୁମ୍ ଗୁଡ଼ାକ ମୁଁ କରିନିଏ, ସଜାଡ଼ି ନିଏ ଧୀରେ ଧୀରେ। ଯଦି ମୋତେ ଟାଇମ୍ ମାନେ ମିଳିବ ତ ସକାଳେ କରିନିଏ ତଳ ରୁମ୍ ଗୁଡ଼ାକ। ଆଉ ଏମିତି ଯଦି ଟାଇମ୍ ନଥିବ ମୁଁ ମାନେ ଅଧିକାଂଶ ଦିନ ମୁଁ ବେଳା ଟାଇମ୍ରେ 3ଟା 4ଟା ବେଳକୁ କରେ। ମୋତେ ଭଲ ଲାଗେ 3ଟା 4ଟା ବେଳକୁ ସବୁ ବେଡ଼ସିଟ୍ ଚେଞ୍ଜ କରିବା, ଏସବୁ ଚେଞ୍ଜ କରିବା। ମୋତେ ମୁଁ 3ଟା 4ଟା ବେଳକୁ କରେ, ଭଲ ଲାଗେ ମୋତେ। ଆଉ ଏଠି ମୁଁ ଝାଡ଼ୁ କରିନେବି, କାହିଁକିନା ସବୁ ରୁମ୍ ତ ମୁଁ ଝାଡ଼ୁ କରିଥିଲି, ଏଇ ରୁମ୍ଟା ମୁଁ ଝାଡ଼ୁ କରିନଥିଲି। ଆଉ ସେ ଚିକୁ ଆଜି କହିଲା କି ମୁଁ ଉପମା ଆଉ ଆଳୁ ତରକାରୀ ନେବି, ସେ ଉପମା ଆଉ ଆଳୁ ତରକାରୀ ନେଇଛି। ଆଉ ମୁଁ ଏଠି ଝାଡ଼ୁ କରିନେଉଛି। ଆଉ ଏଠି ମୁଁ ଝାଡ଼ୁ କରିସାରିଲା ପରେ ତାପରେ ଘର ପୋଛି ନେବି, କାହିଁକିନା ଘର ସବୁଦିନ ମୁଁ ଘର ପୋଛେନି, ଦିନେ ଛାଡ଼ି ଦିନେ ପୋଛେ, କାହିଁକିନା ଉପର ରୁମ୍ ଗୁଡ଼ାକ ଦିନେ ଛାଡ଼ି ଦିନେ ପୋଛା ହୁଏ, ତ ବେଶୀ ଏମିତି ଯିବା ଆସିବା ଏମିତି ହୁଏନି, ଖାଲି ଟିକେ ଡଷ୍ଟ ଉଡ଼ୁଛି। ତ ଦିନେ ଛାଡ଼ି ଦିନେ ମୁଁ ପୋଛେ, କାହିଁକିନା ମୁଁ ବେଶୀ ପୋଛି ବି ପାରେନି, କାହିଁକିନା ତଳ ଉପର କଲାବେଳକୁ ମୋତେ ଟାଇମ୍ ବି ହୁଏନି। ଆଉ ମୁଁ ଦିନେ ଛାଡ଼ି ଦିନେ ପୋଛିନିଏ, କାହିଁକିନା ତାପରେ ବି ବେଶୀ ପାଣି ହେଲେ ଥାଇରଏଡ଼୍ ମାନେ ଗୋଡ଼ ହାତ ବି ବିନ୍ଧାବିନ୍ଧି କରେ। ଆଉ ତଳ ରୁମ୍ ଗୁଡ଼ାକ ସବୁ ମା ପୋଛନ୍ତି, କିନ୍ତୁ ତଳ ରୁମ୍ ଡେଲି ପୋଛା ହୁଏ। ସେ ତଳ ରୁମ୍ ଗୁଡ଼ାକ ମା ପୋଛି ଦିଅନ୍ତି, ଝାଡ଼ୁ ଅନ୍ଧାରୁ କରିକି ସେ ଏକାଥରେ ପୋଛାପୋଛି କରିଦିଅନ୍ତି। ତାପରେ ମୁଁ ତଳକୁ ଗଲେ କ'ଣ ନା ସେ ଚେୟାର ଫେୟାର ସବୁ ଡାଇନିଂ ଫାଇନିଂ ଏସବୁ ସଜଡ଼ା ସଜଡ଼ି ମୁଁ କରିନିଏ ମୁଁ। ଆଉ ତାପରେ ପୁଣି ଆଉ ଥରେ ଝାଡ଼ୁ ବି ହୁଏ 10ଟା ବେଳକୁ। ରୋଷେଇ ଘର କ୍ଲିନ୍ ଏସବୁ କଲାବେଳକୁ ମାନେ ପ୍ରଥମେ ସବୁ କ୍ଲିନ୍ କରି ଝାଡ଼ୁ ପୁଣି ଆଉ ଥରେ କରିବାକୁ ପଡ଼ିବ। ଏମିତି ମାନେ କାମ ମା ଆଉ ମୁଁ ଏମିତି ସବୁ କାମ କରିନେଉ। ଆଉ ଏଠି ମୁଁ ସେଇଠିଟା ବି ପୋଛି ନେବି, କାହିଁକିନା 9ଟା ଟାଇମ୍ ବି ବାଜିଲାନି। ଆଜି ହେଉଛି ବୁଧବାର, ତାପରେ ଚିକେନ୍ ବି ଆଜି ମାନେ ଆଣିବେ, ତ ଚିକେନ୍ ବି କରିବାକୁ ପଡ଼ିବ, ପୁଣି ସାଧା ଆଇଟମ୍ ବି କରିବାକୁ ପଡ଼ିବ। ଆଉ ମୁଁ ଫଟାଫଟ ସବୁ କାମ ବି ସାରିନେବି, କାହିଁକିନା ଟିକେ ବର୍ଷା ବି କେମିତି ଟିକେ ଉଠେଇଛି, ବର୍ଷା ବି ହେଇପାରେ।
କାମ ମାନେ ସରିଲା ପରେ ଦେଖନ୍ତୁ ଆଜି ବୁଧବାର ଆଉ ଚିକେନ୍ ଅଣାହେଇଛି, ଚିକେନ୍ ପାଇଁ କରିଦେବି। ଆଉ ଟାଇମ୍ ହେଇଗଲାଣି, 11ଟା ବାଜିଗଲାଣି। ଆଉ ଚିକେନ୍ ଫଟାଫଟ କରିଦେବି ଆଉ ଆପଣମାନଙ୍କ ସହିତ ତାପରେ ଯାଇକି କଥା ହେବି। ତାପରେ ପୁଣି ସାଧା ଆଇଟମ୍ ପୁଣି କରିବି ରୋଷେଇ। ଆଉ ଚିକେନ୍ଟା ଭାବିଲି ଆଗ ପ୍ରଥମେ କରିଦିଏ, କାହିଁକିନା ଇଏ ଡ୍ୟୁଟି ଯିବେ, କାହିଁକିନା ସେକେଣ୍ଡ ସିଫ୍ଟ ଅଛି। ଆଉ ଶୀଘ୍ର ଶୀଘ୍ର ଫଟାଫଟ ମୁଁ କରିଦିଏ।
ଚିକେନ୍ ମୁଁ ଏଠି ଧୋଇ ଦେଇଛି, ପିଆଜ ଆଳୁ କାଟିକି ରଖିଦେଇଛି। ଚିକେନରେ ଆଳୁ ଟିକେ ମୁଁ ପକେଇବି। ଆଉ ଏଠି ଆଗ ମାନେ ଆଳୁ ଗୁଡ଼ାକୁ ମୁଁ ଭାଜି ନେବି। ଆଳୁ ଟିକେ ପକେଇଲେ ଚିକୁ ଖାଏ, ସମସ୍ତେ ଖାଆନ୍ତି, ତ ଆଳୁ ମୁଁ ଭାଜି ନେବି। ଆଳୁ ତ ମାନେ ଭଜା ହେଇଯାଇଛି, ଲାଲ ଲାଲ ଆଳୁ ଭାଜି ଯାଇଛି। ଆଉ ସେ ତେଲରେ ମୁଁ ମସଲା ଆଉ ଟିକେ ତେଲ ଦେଇକି, ମାନେ କେଜିଟେ ଚିକେନ୍ ଅଣାହେଇଛି, ସେ ତେଲରେ ମୁଁ ମସଲା ପିଆଜ ଦେଇକି ଯେମିତି ମୁଁ ସବୁଦିନ କରେ ଚିକେନ୍ ସେମିତି ମୁଁ କରିନେବି। ଆଉ ସିମ୍ପଲ୍ ଭାବରେ, କିଛି ମସଲା ଗୁଣ୍ଡ ନାହିଁ, କିଛି ନାହିଁ, ଖାଲି ମସଲା ଦେଇକି ମୁଁ କରିନେବି। କାହିଁକିନା ମସଲା ଗୁଣ୍ଡ ପକେଇଲେ, ମାନେ ଗୁଣ୍ଡ ମସଲା ଏମିତି ପକେଇଲେ କେହି ଖାଉନାହାନ୍ତି। ଏ କରି ପାଉଡ଼ର ଏସବୁ କେହି ଚିକେନ୍ ମସଲା ଏମିତି ପକେଇଲେ ଖାଉନାହାନ୍ତି। ମୁଁ ଏଠି ମସଲା କଷି ନେବି ସିମ୍ପଲ୍ ଭାବରେ, ମୁଁ ଯେମିତି କରୁଛି ସେମିତି କରିବି। ତ ମା ମାନେ ଗଲେନି ଭାରି, ସେମାନେ ପହଞ୍ଚି ସାରିବେନି, ବର୍ଷା ବି ଆରମ୍ଭ ହେଇଗଲାନି। ଆଉ ବାହାରେ ସବୁ ଲୁଗାପଟା ବି ଶୁଖୁଥିଲା, ତାକୁ ବି ମାନେ ତୋଳିବାକୁ ପଡ଼ୁଛି। ଏମିତି ରଖାରଖି କରି କଲାବେଳକୁ ବର୍ଷା ପକେଇଲା ବେଳକୁ 11ଟା ଟାଇମ୍ ହେଲାନି। ମୁଁ ଫଟାଫଟ ଟିକେ ମାନେ କରିନେଉଛି। ତାପରେ ଚୁଲାରେ ଭାତ ବି ବସୁଥିଲା, ତ ବର୍ଷାକୁ ମାନେ ଓଦା ହେଇଯିବ, ତ ତାକୁ ବି ମୁଁ ଓହ୍ଲେଇ ଆଣିଲି। ତାପରେ ଚୁଲାକୁ ମୁଁ ଘୋଡ଼େଇ ଦେଇଛି। ବର୍ଷା ଆଜି ଟେକା ଚୁଲା ମାନେ ହେଇନି, ତ ବାହାରେ ଯେଉଁ ଚୁଲା ପକା ହେଇଥିଲା ସେଇ ଚୁଲା ଲଗା ହେଇଥିଲା। ବର୍ଷା ଏମିତି ହେଉନଥିଲା, ତ ହଠାତ୍ କିନି ବର୍ଷା ହେଇଗଲା। ଆଉ ଏଠି ଦେଖନ୍ତୁ ବର୍ଷା ହେଉଛି କେମିତି, ଆଉ ଭଲ ଲାଗୁଛି ବି, ମାନେ ପବନ ଏମିତି। ରୋଷେଇ ଘର ବହୁତ ଗରମ ଲାଗୁଛି, କିନ୍ତୁ ବାହାରେ ବହୁତ ଥଣ୍ଡା ଥଣ୍ଡା ପବନ ଲାଗୁଛି। ତ ମୁଁ ଖୋଲା କରିଦେଇଛି ମାନେ ବାଟ ରୁମ୍ଟା। ତ ଏଠି ମୁଁ ଚିକେନ୍ ମାନେ କଷି ନେଉଛି। ଆଉ ଆଣିଛନ୍ତି ସେ ଆଜି ମାନେ ଲେଗ୍ ପିସ୍ ଆଣିଛନ୍ତି, କାହିଁକିନା ଜିକୁର ଫେଭରାଇଟ୍ ଲେଗ୍ ପିସ୍। କାହିଁକିନା ସେ ଭାବିଲେ କି ଆଜି ଉପରବଳି କିକୁ ଆସିବ ବୋଲି, କିନ୍ତୁ ତା ଦେହ ଭଲ ନାହିଁ ନା, ସେ ଆସିବନି। ତ ତା ପାଇଁ ଗୋଟେ ଆଉ ଜିକୁ ପାଇଁ ଗୋଟେ ଲେଗ୍ ପିସ୍ ଆଣିଥିଲେ। ତାକୁ ଯାଇଛନ୍ତି ଦେଖି, କାହିଁକିନା ତା ଦେହ ଭଲ ନାହିଁ ନା, ଜ୍ୱର ହେଉଛି, ବର୍ଷା ଫର୍ଷା ହେଉଛି, ପବନରେ ଆସିଲେ ବେଶୀ ଦେହ ଖରାପ ହେବ। ଆଉ ସେ ଉପରବଳି ମାନେ ଆସିଲେ କିକୁ ପାଇଁ ଗୋଟେ ଲେଗ୍ ପିସ୍ ରଖି ଦିଆଯାଇଥିବ, ତା ପାଇଁ ପଠେଇଦେବୁ ଟିଫିନରେ। ଆଉ କାଳିଆ ଆସିଲେ ସେ ଧରିକି ଯିବେ, ତା ପାଇଁ ଚିକେନ୍ ଟିକେ ପଠେଇଦେଲେ ହେବ। ଆଉ ଏଠି ମୁଁ ଚିକେନ୍ କଷି ନେଉଛି, କାହିଁକିନା ଯେମିତି ମୁଁ କଷେ ସିମ୍ପଲ୍ ଭାବରେ ମୁଁ ଚିକେନ୍ କରୁଛି। ତ ମୁଁ ଏଠି କଷି ନେବି। ଆଉ ଏଠି ଟିକେ ମାନେ କଷି ହେଇଗଲାନି ଚିକେନଟା, ଟିକେ ମୁଁ ପାଣି ଦେବି। ତାପରେ ଯାଇକିନି ମୁଁ ସାଧା ଆଇଟମ୍ ବି କରିବି। ବେଶୀ ଆଜି ସାଧା ଆଇଟମ୍ କରିବିନି, କାହିଁକିନା ବାବୁ ଆଉ ମୁଁ ଖାଇବୁ। ଆଉ ସେ ପୋଟଳ ଫୋଟଳ କ'ଣ ଅଛି, ଶାଗ ଫାଗ ଭାଜିବି, ପୋଟଳ ଭାଜିବି। ଆଉ କଖାରୁ ଫୁଲ ଅଣା ହେଇଥିଲା ସେ ମାନେ ପିଠଉ ବାଟିବା ପାଇଁ, ତ ଲାଇନ୍ କଟିଯାଇଛି, ପିଠଉଟା ମୁଁ ବାଟି ପାରିଲି ନାହିଁ। ଆଉ ଏଠି ମୁଁ ପୋଟଳ ମାନେ ଏ ପୋଟଳ, ମୁଁ ୟାକୁ ପୋଟଳ କହୁଛି, କିନ୍ତୁ ୟାକୁ ସଲରା କହନ୍ତି, କିନ୍ତୁ ମୋର ଗୋଟେ ଅଭ୍ୟାସ ହେଇଯାଇଛି ୟାକୁ ପୋଟଳ କହିବା, ମୁଁ ତ ସେଥିପାଇଁ ପୋଟଳ କହିନେଉଛି। ଆଉ ଏଠି କଖାରୁ ଫୁଲ ପିଆଜ ଦେଇକି ଭାଜି ନେବି। ୟାକୁ ପିଠଉ ଦେଇକି ଭାଜିଯାଆନ୍ତି କଖାରୁ ଫୁଲ, କିନ୍ତୁ ଏମିତି କଖାରୁ ଫୁଲକୁ ଭାଜନ୍ତୁ ଦିନେ, ଦେଖିବେ ବହୁତ ଟେଷ୍ଟ ଲାଗିବ। କାହିଁକିନା ମୋତେ ଏମିତି ଭାଜିଲେ ଯେମିତି ବାଲି ଛତୁ ଟାଇପ୍ର, ମାନେ ହେଇ ଟାଇପ୍ର ଯେମିତି ବାଲି ଛତୁ ପରିକା ଲାଗେ, କିନ୍ତୁ ବାଲି ଛତୁ ଟେଷ୍ଟଟା ହେତେ ଆସେ ମାନେ ସେମିତି ହେବନି ତ, କିନ୍ତୁ ସେଇ ଟାଇପ୍ର ମୋତେ ଲାଗେ ପିଆଜ ଦେଇକି ଭାଜିଲେ। ଆଉ ସେମିତି କଖାରୁ ଫୁଲକୁ ଭାଜି ନେଉଛି। ଆଉ ସାଦା ଆଉ ଶାଗ ଭାଜିବି, ଶାଗ ଧୋଇକି ରଖିଦେଇଛି, କାହିଁକିନା ଖାଇଲା ବେଳକୁ ଶାଗଟା ଭାଜିବି। ଆଉ ତ ଶୀଘ୍ର ଫଟାଫଟ ମୁଁ କାମ ସାରି ନେଉଛି। ଆଉ ପୁଣି ବର୍ଷା ଟିକେ କମିଗଲାନି ବି। ଆଉ ଏଠି କଖାରୁ ଫୁଲ ଏମିତି ଦିନେ ଭାଜନ୍ତୁ, ଦେଖିବେ କେମିତି ଟେଷ୍ଟ ଲାଗୁଛି, ଆପଣମାନେ କହିବେ। ଏଠି ମୁଁ କିଛି ହଳଦୀ ଲଙ୍କାଗୁଣ୍ଡ ବି ଦେଇନି କିଛି। ଆଉ କଖାରୁ ଫୁଲ ଭାଜି ନେଇଛି ସିମ୍ପଲ୍ ଭାବରେ। ଆପଣମାନେ ହଳଦୀ ଲଙ୍କାଗୁଣ୍ଡ ବି ଦେଇପାରିବେ, ମୁଁ ଖାଲି ସିମ୍ପଲ୍ ଲୁଣ ଟିକେ ଦେଇକି ମୁଁ କରିନେଇଛି। ଆଉ ଏଠି ଚିକେନ୍ ହେଇଗଲାନି। ଆଉ ଏଠି ଇଏ ଗାଧେଇକି ଆସିସାରିଲେଣି, ଯିବେ ଡ୍ୟୁଟି ଯିବେ, ତ ମୁଁ ତାଙ୍କ ପାଇଁ ମାନେ ଭାତ ବାଢ଼ି ଦେଉଛି। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ଯଦି ଲାଇକ୍, ସେୟାର ଆଉ ନିଶ୍ଚୟ କମେଣ୍ଟରେ ମୋତେ ଜଣେଇବେ, ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ମୁଁ ତାହେଲେ ରହୁଛି, ପୁଣି ଥରେ ନେକ୍ସଟ ଭିଡ଼ିଓ ଦେଖାହେବି। ଆଉ